ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓରେ। ତେବେ ଆଜିର ଭିଡ଼ିଓରେ ଅଛି ମାଛ ମୁଣ୍ଡ ଖାଇବାର ଫାଇଦା। ଯଦି ଜାଣିବେ, ତାହେଲେ ଆପଣମାନେ ପୁରାପୁରି ଆଶ୍ଚର୍ଯ୍ୟ ହେବେ। ତେବେ ସାଧାରଣତଃ ଭାବେ ମାଛ ସମସ୍ତଙ୍କର ପ୍ରିୟ ଖାଦ୍ୟ ହୋଇଥାଏ। ଏହା ଏକ ସ୍ୱାଦିଷ୍ଟ ଖାଦ୍ୟ ମଧ୍ୟ ଅଟେ। ତେବେ କିଛି କାରଣରୁ ଯଦି ଆପଣ ମାଛ ଖାଇବା ପାଇଁ ମଧ୍ୟ ଡକ୍ଟରମାନେ ମନା କରିଥାନ୍ତି, କିନ୍ତୁ ଯେଉଁମାନେ ନିରାମିଷାଶୀ ସେମାନେ ତ ଅନ୍ୟ ଖାଦ୍ୟ ଖାଇପାରିବେ, କିନ୍ତୁ ମାଛ ମୁଣ୍ଡ ଖାଇବାର ଫାଇଦା ଆପଣମାନେ ଜାଣିବେ ଯଦି, ତାହେଲେ ଆଶ୍ଚର୍ଯ୍ୟ ହେବେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ସେଇ ଏକ ଛୋଟିଆ ରିକ୍ୱେଷ୍ଟ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ଆଗକୁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରାଯିବ, ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ମାଛ ମୁଣ୍ଡ ଖାଇଲେ ସାଧାରଣତଃ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରିଥାଏ। ଯେଉଁମାନଙ୍କର କୋଲେଷ୍ଟ୍ରଲ ବଢ଼ିଯାଇଥାଏ, ସାଧାରଣତଃ ସେମାନଙ୍କୁ ମାଛ ମାଂସ ଖାଇବା ପାଇଁ ଡକ୍ଟରମାନେ ମନା କରିଥାନ୍ତି। କିନ୍ତୁ ମୁଁ ଏଠି ଆପଣଙ୍କୁ କହି ରଖେ ଯେ ଚୁନା ମାଛ ଆପଣମାନେ ଖାଇପାରିବେ। ଏଇ କଥା ମଧ୍ୟ ଅନେକ କହିଥିବେ। ଚୁନା ମାଛ ଖାଇବା ଦ୍ୱାରା ମଧ୍ୟ କୋଲେଷ୍ଟ୍ରଲ ଏତେ ପରିମାଣରେ ବଢ଼ିନଥାଏ। ସେମିତି ମାଛ ମୁଣ୍ଡ ଅଛି, ଯେଉଁମାନଙ୍କର କୋଲେଷ୍ଟ୍ରଲ ନିୟନ୍ତ୍ରଣ ନଥାଏ, ସେମାନେ ଯଦି ମାଛ ମୁଣ୍ଡ ଖାଇପାରିବେ, ତାହେଲେ ମଧ୍ୟ ଇଏ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣରେ ରଖିଥାଏ। ସାଧାରଣତଃ ମାଛରେ ଭିଟାମିନ୍ ଏ ଭରପୁର ମାତ୍ରାରେ ଅଛି, ଆଉ ତା ସହିତ ମଧ୍ୟ ପ୍ରୋଟିନ୍, ମିନେରାଲ୍ସ, ଅନ୍ୟାନ୍ୟ ଭିଟାମିନ୍ ମଧ୍ୟ, ଯାହାକି ଆପଣଙ୍କର ଆଖିକି ଭଲ କରିବାରେ ଇଏ ବହୁତ ପୁରାପୁରି ସାହାଯ୍ୟ କରିଥାଏ। ମାଛ ଖାଇବା ଦ୍ୱାରା ଆପଣଙ୍କର ବହୁତ ପ୍ରକାର ବେନିଫିଟ୍ ଆଣିଥାଏ। ଯଦି ଆପଣଙ୍କର ଆଣ୍ଠୁ ଗଣ୍ଠି ଜନିତ ସମସ୍ୟା ଯଦି ଥାଏ, ତାହେଲେ ଯଦି ଆପଣଙ୍କର ଆଣ୍ଠୁ ଗଣ୍ଠି ଜନିତ ସମସ୍ୟା ଥାଏ, ଭୀଷଣ ପୀଡ଼ା ହେଉଥାଏ, ତାହେଲେ ମାଛ ମୁଣ୍ଡ ଯଦି ଖାଉଛନ୍ତି, ତାହେଲେ ମଧ୍ୟ ସେଥିରୁ କିଛି ଉପଶମ ଆପଣମାନଙ୍କୁ ମିଳିପାରିବ। ମାଛ ଏମିତି ଗୋଟେ ଜିନିଷ ଯାହାଦ୍ୱାରା କି ଏହାର କିଛି ଏମିତି ମାଛ ଅଛି ଯାହାର କି ତେଲକୁ ନେଇ ମଧ୍ୟ ଔଷଧ ପ୍ରସ୍ତୁତ ହେଉଛି। ତେବେ ଇଏ କୌଣସି ପ୍ରକାର ଖରାପ କଥା ବା ଫାଲତୁ କଥା ମୁଁ ଏଥିରେ କହୁନାହିଁ। ମାଛ ମୁଣ୍ଡ ଖାଇବା ଦ୍ୱାରା ଆପଣମାନଙ୍କୁ ଅନେକ ପ୍ରକାର ବେନିଫିଟ୍ ମିଳିଥାଏ। ଏଥିରେ ଭିଟାମିନ୍ ବହୁତ ପରିମାଣରେ ଅଛି। ଯେଉଁମାନେ କି ସ୍ମରଣ ଶକ୍ତି ବା ରହୁନି, ସେମାନେ ମଧ୍ୟ ମାଛ ମୁଣ୍ଡ ଯଦି ଖାଉଛନ୍ତି, ତାହେଲେ ସ୍ମରଣ ଶକ୍ତି ସେମାନଙ୍କର ବୃଦ୍ଧି ହୋଇଥାଏ। କାହିଁକି ନା ଅନେକ ଭାବିଥାନ୍ତି ଯେ ସ୍ମରଣ ଶକ୍ତି କିପରି ବୃଦ୍ଧି ହେବ, ସେଥିପାଇଁ କ'ଣ ମେଡ଼ିସିନ ଅଛି। ସବୁ କଥା ଖାଦ୍ୟରେ ହିଁ ଅଛି। ମୁଁ ଆପଣଙ୍କୁ ଏଣୁ ଆପଣଙ୍କୁ ଯେଉଁ ଉପରେ ଡାଉଟ୍ ଅଛି, ସେ ଉପରେ ମୋତେ ନିହାତି ଭାବେ କମେଣ୍ଟ କରିଦିଅନ୍ତୁ। ମୁଁ ନିହାତି ଭାବେ ଆପଣମାନଙ୍କ ପାଇଁ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ପୋଷ୍ଟ କରିବି। କାହିଁକି ନା ମେଧା ଶକ୍ତି ବୃଦ୍ଧି ହେବା ପାଇଁ, ଆପଣଙ୍କ ସ୍ମରଣ ଶକ୍ତି ବୃଦ୍ଧି ହେବା ପାଇଁ କୌଣସି ମେଡ଼ିସିନରେ ଯାଆନ୍ତୁ ନାହିଁ। ଖାଦ୍ୟରେ ହିଁ ସବୁକିଛି ରହିଲା। ଆପଣ ଯେତେ ପରିମାଣରେ ଭଲ ସୁଷମ ଖାଦ୍ୟ ଖାଇପାରିବେ, ତାହା ଆପଣଙ୍କ ପାଇଁ ବହୁତ ଭଲ। ଏଣୁ ପିଲାମାନଙ୍କୁ ସବୁବେଳେ ଖାଦ୍ୟ ପ୍ରତି ଯଥେଷ୍ଟ ଗୁରୁତ୍ୱ ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।